ଜଟଣୀ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ପଦଯାତ୍ରା। ଏଥିରେ ଭୋଟ ଭିକ୍ଷା କଲେ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ଭାବେ ସନ୍ତୋଷ ଜେନାଙ୍କୁ ଟିକେଟ୍ ଦେଇଥିବାରୁ ଜଟଣୀରେ ଥିବା ଚାଷୀମାନଙ୍କ ପାଇଁ ଜଳଯୋଗାଣ ସମସ୍ୟା, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବିଭିନ୍ନ ସଂସ୍ଥାରେ ନିଯୁକ୍ତି ସୁବିଧା ସହ ଜଗନ୍ନାଥ ଜମି ସମସ୍ୟା ଓ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସିଦ୍ଧାର୍ଥ। ଏହି ପଦଯାତ୍ରାରେ ନିମାପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜଙ୍କ ସହ ବହୁ ପୁରୁଣା କଂଗ୍ରେସ ନେତା ସାମିଲ ହୋଇଥିଲେ।
ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ 40 ବର୍ଷ ଧରି ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଗରିବ ଜନସାଧାରଣଙ୍କ ସହିତ ମୁଁ ଅଛି, ସାଧାରଣ ଜନତାଙ୍କ ସହିତ ଅଛି। ତେଣୁ ମୁଁ ନୂଆ ମୁହଁ ସେଠି ନୁହେଁ, ତେଣୁ ସାଧାରଣ ଜନତାଙ୍କ ସହିତ ଅଛି। ନିଶ୍ଚିତ ଭାବରେ ଯେହେତୁ କଂଗ୍ରେସ ମୋ ଉପରେ ଭରସା କରିଛି, ସେ ଭରସାକୁ ମୁଁ ସାକାର।
କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ଏଇଟା କଂଗ୍ରେସର ଗଡ଼, କଂଗ୍ରେସ ପ୍ରେମୀ ଏଠି। ଆରେ ଯିଏ 50 ବର୍ଷ ହେଲାଣି କଂଗ୍ରେସ ବଟନ ଚିପୁଛି, ତାକୁ କୁଆଡ଼େ ପେଲିଲେ ସେ ଯିବ କି? ଯିବନି। ଏଇଠି ଗୋଟିଏ ଅବଜେକ୍ଟିଭ।